ଏସବୁ କଥା ଭାବି କାହିଁକି ମୁଣ୍ଡ ଭାରି କରୁଛୁ? ଯଦି ମାଧବ ସବୁ ସ୍ଥିର କରି ସାରିଛନ୍ତି, ଏଥିରେ ଆମେ କ'ଣ କରିପାରିବା?
ଏବେ ମୁଁ ସେସବୁ ଚକ୍କରରେ ପଡ଼ିବାକୁ ଚାହୁଁନି ମା, କାରଣ ସତରେ ଗୌରୀର ଜାତକରେ ସେମିତି କିଛି ବି ନାହିଁ ଯେଉଁଥିରେ ତା ବାହାଘର ହେଇପାରିବନି। ବରଂ ବାହାଘର ହେବା ପରେ ତା ଜୀବନରେ ବହୁତ କିଛି ଭଲ ହେବ ବୋଲି ଲେଖା ଅଛି। ଯେଉଁ ଜ୍ୟୋତିଷ ପାଖକୁ ନେଲେ ବି ସେ ଏଇ କଥା କହିବ, ଆଉ ଏକଥା ଯଦି ମାଧବ ଶୁଣିବେ ତାହେଲେ ତାଙ୍କୁ ଅଟକେଇବା ପୁରା ଅସମ୍ଭବ ହେଇପଡ଼ିବ।
କୌଶିକୀ, ତୁ ମୋ କଥା ମାନ। ମାଧବ ତା ବାଟରେ ଯାହା କରିବା କଥା ଯାଇ କରୁ, ତୁ ଆଗ ଗୌରୀଠୁ ସିଗ୍ନେଚର କରେଇନେ।
ମା, ମୁଁ କ'ଣ ସେ କଥା ଜାଣିନି ଯେ ତମ କଥା ଶିଖଉଛ, କିନ୍ତୁ କାମଟା ଏବେ ଏତେ ସହଜ ହେଇକି ଆଉ ନାହିଁ। ଧର ବି ମୁଁ ତାଠୁ ଦସ୍ତଖତ କରେଇ ନେଲି ଆଉ ତାପରେ ଗୌରୀର ବାହାଘର ହେଇଗଲା, ତାପରେ ତମେ କ'ଣ ଭାବୁଛ ଏ କଥାଟା ଧରା ପଡ଼ିବନି? ନିଶ୍ଚୟ ଧରା ପଡ଼ିବ, ଆଉ ସେତେବେଳେ ସମସ୍ତେ ଜାଣିବେ ଯେ ମୁଁ ଜାଲିଆତି କରିକି ସବୁ ସମ୍ପତ୍ତି ମୋ ନାଁରେ କରିଦେଇଛି। ଆଉ ସେତେବେଳେ ୟାକୁ ନେଇକି କେତେ ବଡ଼ ଇସ୍ୟୁ ହବ ସେ କଥା ତମେ ଭାବି ପାରୁଛ ତ?
ଓହୋ କୌଶିକୀ, ମୋତେ ଟିକେ ଭାବିବାକୁ ଦେ। ଏଥିରୁ କେମିତି ମୁକୁଳିବାକୁ ହବ ସେ ବାଟ ତ ମୋତେ ଖୋଜି ବାହାର କରିବାକୁ ପଡ଼ିବ ନା, ନହେଲେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବ।
ଓହୋ ନାଇଁ ମା, ସେମିତି କିଛି କଥା ନାହିଁ। ପ୍ରକୃତ କଥା ହେଲା ଯେ ଶଶାଙ୍କ ଆଗ ଅପେକ୍ଷା ଏବେ ବହୁତ ଭଲ କଣ୍ଡିସନ ଅଛି।
କୌଶିକୀ, ମୁଁ ଗୋଟେ ଭଲ ଜ୍ୟୋତିଷଙ୍କ ବିଷୟରେ ଖବର ପାଇଛି। ତାଙ୍କୁ ଫୋନ୍ କରୁଛି, ହେଲେ ତାଙ୍କୁ କଲ୍ ଲାଗୁନି। ଭାବୁଛି କାଲି ପୁଣି ଥରେ ତାଙ୍କୁ ଫୋନ୍ କରିବି।
ବାବା, ଆରେ ଆସ ବାବା, ବାବା, ସ୍ୱପ୍ନା କ'ଣ କହୁଛି ଶୁଣନ୍ତୁ।
କ'ଣ କହୁଛି?
କହୁଛି ଶଶାଙ୍କ ଭାଇଙ୍କ ଦେହ ତ ଭଲ ହେଇ ଆସିଲାଣି, ତ ସେମାନେ ତାଙ୍କ ଘରକୁ ପଳେଇବେ।
ଆରେ ମୁଁ କାଳିଆ ସାଙ୍ଗରେ କଥା ହେଇଛି। ଶଶାଙ୍କ ପୁରା ଫିଟ୍ ହେବା ପର୍ଯ୍ୟନ୍ତ ତମମାନେ ଏଇ ଘରେ ରହିବ।
ନାଇଁ ସାର୍, ଶଶାଙ୍କ ଭାଇ ତ କୋମାରୁ ଫେରିଲେଣି ଆଉ ଧୀରେ ଧୀରେ ଭଲ ବି ହେଲେଣି, ସେତିକି ହିଁ ଆମ ପାଇଁ ଯଥେଷ୍ଟ। ତା ଛଡ଼ା କାଲି ତ ସେ ହସ୍ପିଟାଲରୁ ଡିସଚାର୍ଜ ହେବେ, ତ ଡିସଚାର୍ଜ ହେଲା ପରେ ଆମେ ସେଇଠୁ ସିଧା ତାଙ୍କୁ ଘରକୁ ନେଇଯିବୁ।
ପ୍ରଶ୍ନ ଉଠୁନି। ଶଶାଙ୍କ ଡିସଚାର୍ଜ ହେଇକି ସିଧା ଏଇଠିକି ଆସିବ। ମୁଁ ତୋର ବାପ ନହେଲେ ବି ବାପ ବୟସର ମଣିଷ, ବାପ ପରି। ମୋ କଥା ରଖିବୁନି?
ଆଚ୍ଛା, ତମେ ଏବେ ମେଡ଼ିସିନ ଖାଇସାରିଲଣି, ଶୋଇପଡ଼।
ଏତେ ଶୀଘ୍ର? ତା ଛଡ଼ା ତମେ ତ ଖାଇନ ନା, ସେମିତି ମୋତେ ନିଦ ଲାଗୁନି।
ଶୁଣ, ଆଖି ବନ୍ଦ କରି ଶୋଇବାକୁ ଚେଷ୍ଟା କର, ନିଦ ଆପେ ଆପେ ଆସିଯିବ।
ଆଖି ବୁଜିଦେଲେ ମୁଁ ତୁମକୁ ଦେଖିବି କେମିତି? ଜାଣିନି ମୋର କ'ଣ ହେଇଛି, କିନ୍ତୁ ତମ ଉପରୁ ନଜର ହଟେଇବାକୁ ମୋ ମନ ଜମା ଚାହୁଁନି।
ତମ ଆଖି କହୁଛି ମୁଁ ତମକୁ ଭଲ ଲାଗିଛି। ଏକଥା ଭାବିଲେ ମୋତେ କେତେ ଯେ ଖୁସି ଲାଗୁଛି ମୁଁ ସେଟା କଥାରେ ବୁଝେଇ ପାରିବିନି। କିନ୍ତୁ ମୁଁ ଜାଣିଛି ମୋର ଏ ଖୁସିର ଆୟୁଷ ବେଶୀ ନୁହଁ।
କ'ଣ ହେଲା?
ନାଇଁ, ବର୍ଷା ହେଇପାରେ, ମୁଁ ଯାଉଛି ଝରକାଟା ବନ୍ଦ କରିଦେଇ ଆସିବି।
ଆସିଗଲ, ହାତେ ଗରମ ମୁଖେ ଗରମ ଆସି। ମୁଁ ଜାଣିଛି ଲୋକ ପାଖାପାଖି ହୁଅନ୍ତି ପାର୍କରେ, କଲେଜରେ, ସିନେମା ହଲରେ ଆଉ ବାଇକ୍ ଉପରେ। ହେଲେ ଡାକ୍ତରଖାନା ବେଡ଼ରେ ବି ପାଖାପାଖି ହୁଅନ୍ତି, ଏଇଟା ପ୍ରଥମ ଥର କରି ମୁଁ ଏଇଠି ଦେଖୁଛି। ଏ ଭଗବାନେ, ବାବାରେ ବାବା, କି ଯୁଗ ହେଲା ରେ! ଆଁ।
କୌଶିକୀ, ତୁ ନ ଶୋଇକି ଏମିତି ଏପଟ ସେପଟ ହଉଛୁ?
ମା, ମାଧବ ଗୌରୀର ଜାତକ ନେଇକି ଜ୍ୟୋତିଷ ପାଖକୁ ଯିବେ। ଆଉ ଏଇ କଥା ଶୁଣି ସାରିଲା ପରେ ମୋର ଭୋକ, ଶୋଷ, ନିଦ ସବୁ କିଛି ହଜିଗଲାଣି। ଆଉ ମୁଁ ଗୋଟେ କଥା ବୁଝିପାରୁନି ମା, ତାଙ୍କ ମୁଣ୍ଡ ଏ କଥା ଆସିଲା କେମିତି? ସେ କାଳିଆ ମେକାନିକ, ତା ଭଉଣୀ ଆଉ ସେ ଶଶାଙ୍କ ତିନି ଜଣ ଯାକ ଆସିକି ଆମ ଘରେ ରହିବେ। ମୁଁ ତ ଭାବି ପାରୁନି ଯେ ସେ ବିଲୋ ଷ୍ଟାଣ୍ଡାର୍ଡ ଲୋକମାନଙ୍କ ସାଙ୍ଗେ ମୁଁ କେମିତି ଆଡଜଷ୍ଟ କରିବି। ମା,
ହଁ।
ତମେ କଣ ଭାବୁଛ? ମୁଁ କେତେବେଳୁ ମୋ ଦୁଃଖ କଥା ତମକୁ ଶୁଣେଇ ସାରିଲିଣି, କେତେ କଥା କହିସାରିଲିଣି, ତମେ ଅନ୍ୟମନସ୍କ ହେଇ ଅଲଗା କଥା ଭାବୁଛ।
କୌଶିକୀ, ମୁଁ ଅନ୍ୟ କିଛି ଭାବୁନି। ସେ ମେକାନିକ ଆଉ ତା ଭଉଣୀକୁ କେମିତି ସେମାନଙ୍କୁ ଘରୁ ବାହାର କରିବି ସେଇ ସୂତ୍ର ଖୋଜୁଛି।
କେବଳ ଏଇ ଦି ଜଣଙ୍କ କଥା ଭାବିଲେ କଣ ହବ ମା? ଶଶାଙ୍କ ବି ଅଛି ନା, ସିଏ ଆସି ଏ ଘରେ ରହିବ।
କୌଶିକୀ, ସେ ଦି ଜଣ ଏ ଘରକୁ ଆସିଲା ବେଳେ ଯେମିତି ଆମେ ଅଟକେଇ ପାରିନଥିଲେ, ସେମିତି ଶଶାଙ୍କ ଏ ଘରକୁ ଆସିବାଟା ଆମେ ଅଟକେଇ ପାରିବାନି। ସିଏ ଆସିବ ଆଉ ରହିବ। ଆଗ ଏ ଦି ଜଣ ବିଦା ହେବେ, ତାପରେ ଶଶାଙ୍କ ଆସି ଏକୁଟିଆ ଏ ଖଟରେ ଶୋଇବ। ଆଉ ଯୋଉଦିନ ଶଶାଙ୍କ ତା ନିଜ ଗୋଡ଼ରେ ଚାଲିବ, ସେଇଦିନ ମୁଁ ତା କଥା ଭାବିବି।
ଥାଉ ଥାଉ, ଆଉ ଭାବନି। ମୁଁ ଜାଣିଛି ତମେ ଯେତେ ଯାହା ଭାବିଲେ ବି ଆଉ କିଛି କରିପାରିବନି। ସେ ତିନି ଜଣ ଯାକ ପରସ୍ପର ସାଙ୍ଗେ ବହୁତ କ୍ଲୋଜ, ଆଉ ଏବେ ସେ ଟିନା ବି ତାଙ୍କ ସାଙ୍ଗେ ମିଶି ତାଙ୍କ ସାଙ୍ଗେ କ୍ଲୋଜ ହେଇଯାଇଛି। ମୁଁ ଏବେ ସେ ଗୌରୀ ଆଉ ଟିନା ବିରୁଦ୍ଧରେ କିଛି ଷ୍ଟେପ୍ସ ନେଇକି ରିସ୍କ ନେଇପାରିବିନି ମା। ଡାଇନିଂ ଟେବୁଲରେ କ'ଣ ହେଲା ତମେ କ'ଣ ଦେଖିନ?
ହଁ, ତୁ କ'ଣ ସେ କାଳିଆ ଆଉ ସ୍ୱପ୍ନାକୁ କହିଲୁ ବୋଲି ଗୌରୀ ସେଇ ରାଗରେ ନ ଖାଇ ନ ପିଇ ବାହାରକୁ ଚାଲିଗଲା। ଆଉ ଟିନା ସେ ଦି ଜଣଙ୍କ ସାମ୍ନାରେ ତୋର ମଜାକ ଉଡ଼େଇଲା। କିନ୍ତୁ ତୁ ବି ଗୋଟେ କଥା ମନେ ରଖ।
କ'ଣ?
ଯିଏ ବି ଗୌରୀ ସାଙ୍ଗରେ ସମ୍ପର୍କ ବଢ଼େଇବ, ସିଏ ତାଠୁ ଦୂରେଇବ। ଏଇ ଯୋଉ ଗୁଜବ ତୁ ପ୍ରଚାର କରେଇଛୁ, ଯଦି ଏଇଟା ଆଉ ଥରେ ପ୍ରମାଣିତ ହେଇଯାଏ ତାହେଲେ?
ପୁଣି ପ୍ରମାଣିତ ହବ ମାନେ? ମା, ତମେ କ'ଣ କାହାକୁ ମାରିବା କଥା ଭାବୁଛ?
ଛି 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 ଛି, ଆରେ ମୋର ଆଉ କ'ଣ ବୟସ ଅଛି? ଶୁଣ କହୁଛି କି, ମରାମରି ନ କରିବି ଆହୁରି ବହୁତ ପ୍ରକାର ବାଟ ଅଛି।
କେମିତି?
ତୁ ଖାଲି ଦେଖିଚାଲ, ମୁଁ ଏମିତି ଚାଲ ଚଲେଇବି ଯେ ସେ ତିନି ଜଣ ଯାକ ନିଜେ ନିଜେ ଗୌରୀ ଠାରୁ ଦୂରେଇ ଯିବେ।
ମୁଁ ତମର ପ୍ଲାନ୍ କ'ଣ ଜାଣିବାକୁ ଚାହୁଁଛି। ମା, you are really great. ମୁଁ ତମକୁ ମାନିଗଲି।
ଚେହେରା ଆସମାନି ଚାନ୍ଦ ତୁ ନିଆରା। ହଁ, ଶଙ୍ଖ ମଲମଲ ତୋର ଚେହେରା, ଆସମାନି ଚାନ୍ଦ ତୁ ନିଆରା। ମିଠା ମିଠା ତ ବଦମାସିଆଁ ବଢ଼େଇ ଦେଲା ବେଚैନିଆ। ମୋ ମନର ତାଜମହଲ ରେ, ହଁ, ମୋ ମନର ତାଜମହଲ ରେ ମୁମତାଜ ବନେଇ ତତେ ଦେଖୁଥିବି ଓରେ ଜାନିଆ। ତୁ ମୋର ପ୍ରେମ ମୋର ଦୁନିଆ, ତତେ ଦେଖୁଥିବି ଓରେ ଜାନିଆ। ତୁ ମୋର ପ୍ରେମ ମୋର ଦୁନିଆ।
ତମେ ବହୁତ ଭଲ, ବହୁତ ପ୍ରିୟ। ପ୍ରକୃତରେ ଏବେ ଚୁପ୍ ରହିବାଟା ମୋ ପାଇଁ ବହୁତ ବଡ଼ ବୋଝ ହୋଇଗଲାଣି। ଏବେ ମୁଁ ତୁମକୁ ମୋ ମନ କଥା କହିଦେବାକୁ ଚାହୁଁଛି। ମୁଁ ତୁମକୁ ଭଲ ପାଉଛି ଗୌରୀ। I love you. Gauri, ତମେ ବି ମୋତେ ଭଲ ପାଉଛ ନା?
ମୁଁ ଏମିତି ଗୋଟେ ସ୍ୱପ୍ନ କାହିଁକି ଦେଖିଲି କେଜାଣି?
ଶଶାଙ୍କ, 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 କିଏ ସେ ଶଶାଙ୍କ? କାହା ପୁଅ? ତା ଘର କୋଉଠି? ସେ କରେ କଣ? ତା ଛଡା ସେ ଗମ୍ଭୀର ଗଡ଼କୁ ଯାଇଥିଲା କଣ ପାଇଁ?
ତମେ ଯୋଉ ପ୍ରଶ୍ନ ପଚାରୁଛ ସେ ପ୍ରଶ୍ନର ଉତ୍ତର ଆମେ ବି ଖୋଜୁଛୁ, ହେଲେ ଏଯାଏଁ ପାଇନୁ।
ତାହେଲେ ଏ ପ୍ରଶ୍ନର ଉତ୍ତର ଦବ କିଏ?
ହଁ, ଜଣେ ଦେଇପାରିବ। ଏ ପ୍ରଶ୍ନର ଉତ୍ତର କେବଳ ଜଣେ ଦେଇପାରିବ, ସେ ନଣ୍ଡା ଗୋସାଇଁ। ହଁ, ସେ ହିଁ ଦେଇପାରିବ।
ନଣ୍ଡା ଗୋସାଇଁ?
ସିଏ ପୁଣି କିଏ?
ଗମ୍ଭୀରାଗଡ଼ର ଶୂନ୍ୟ ମନ୍ଦିରର ଜଣେ ପୂଜାରୀ, ତାକୁ ସମସ୍ତେ ନଣ୍ଡା ଗୋସେଇଁ ବୋଲି ଡାକନ୍ତି। ସିଏ ହିଁ ତମ ପ୍ରଶ୍ନର ଉତ୍ତର ଦେଇପାରିବ, କିନ୍ତୁ ସିଏ ଉତ୍ତର ଦବନି।
ଉତ୍ତର ଦବନି ମାନେ?
ମୁଁ ତାକୁ ପଚାରି ପଚାରି ଥୋବରା ହେଇଗଲିଣି, ହେଲେ ସେ ପାଟି ଖୋଲିଲାନି। ତମ ଯଦି ତା ପାଟି ଖୋଲିବାକୁ ଚାହୁଁଛ, ଚାଲ ଗମ୍ଭୀରାଗଡ଼ ଚାଲ, ସେଇଠି ତମେ ତାକୁ ପଚାରିବ ଫେସ୍ ଟୁ ଫେସ୍। ହଁ,
ଗୌରୀ ଆଉ ଶଶାଙ୍କ। ମୁଁ ଗମ୍ଭୀରାଗଡ଼ ଯିବା ପୂର୍ବରୁ ସେ ଗୌରୀ ବିଷୟରେ ସବୁ ଜାଣି, ହେଲେ ସେ ଶଶାଙ୍କ ତ କୋଉଠି ନଥିଲା। ଏବେ ହଠାତ୍ ସେ ଗୌରୀ ଜୀବନରେ ଶଶାଙ୍କ କୋଉଠୁ ଆସିଲା, କେମିତି ଆସିଲା ଆଉ କାହିଁକି ଆସିଲା, ଏସବୁ ଜାଣିବା ଆମମାନଙ୍କର ଦରକାର।
ମତେ ଖାଲି କ୍ଲିୟରଲି ବୁଝେଇଦବ କି? ବୁଝାଅ ମତେ। ଆମର ତ ଗୌରୀର ମତଲବ, ଗୌରୀ ପାଖରେ କାମ। ସେ ଶଶାଙ୍କ ବିଷୟରେ ଏତେ ଭାବୁଛ କଣ ପାଇଁ? କଣ ପାଇଁ ଭାବୁଛେ?
ଏବେ ସେମାନଙ୍କ ବିରୁଦ୍ଧରେ ମୁଁ ଯାହା ବି କରୁଛି, କେତେବେଳେ ଶଶାଙ୍କକୁ ଗୌରୀ ବଞ୍ଚେଇ ଦଉଛି, ଆଉ କେତେବେଳେ ଗୌରୀକୁ ଶଶାଙ୍କ ବଞ୍ଚେଇ ଦଉଛି। ସେମିତି କେମିତି ହଉଛି ଆଉ କାହିଁକି ହଉଛି?
ଭାଇ, ମୁଁ ଦେଖୁଛି।
କ'ଣ ଥରୁଛୁ କ'ଣ? କିଏ ଆସିଛି?
ଭାଇ, ପୋଲିସ।
ମଜା ତ ଏବେ ଆସିବ ଶଶାଙ୍କ। ମୋ ମାଙ୍କ ସୁପର ଆଇଡ଼ିଆକୁ କାମରେ ଲଗେଇକି ତୋର ଆଉ ଗୌରୀ ଭିତରେ ମୁଁ କେମିତି ପାଚେରୀ ଠିଆ କରାଉଛି ଦେଖ। ମୁଁ ଯୋଉ ଗୁଜବ ଖେଳଉଛି ତାକୁ ପୁଣି ସତ ବୋଲି ପ୍ରମାଣିତ କରିବି ନା ନାହିଁ? ଗୌରୀ ଜୀବନରେ ଆସିଥିବା ପୁଅଙ୍କ ଅବସ୍ଥା ଯାହା ହେଇଥିଲା, ତୋ ଅବସ୍ଥା ବି ସେମିତି ହେବ। ତୁ ସିନା ଆକ୍ସିଡେଣ୍ଟରୁ ବଞ୍ଚିଗଲୁ, ହେଲେ ପ୍ରତିଥର ତତେ ସେ ସୁଯୋଗ ମିଳିବନି।